ମୁଁ ଅଜୟ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଶିଖେଇବି ସିବିଜେଡ୍ ଗାଡ଼ି କେମିତି ଚଲେଇବେ। ଫାଷ୍ଟ ପ୍ରୋସେସ୍, ସିବିଜେଡ୍ ଗାଡ଼ି କେମିତି ଚଲେଇବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଯିବା। ଇଏ ହେଲା ସିବିଜେଡ୍ ଗାଡ଼ି, ଆଉ ଆର ହେଉଛି ଚାରୋଟି ଗିଅର, ଗୋଟେ ଆଗକୁ ଆଉ ତିନିଟା ପଛକୁ। ଆଉ ତ ପଛକୁ ନାହିଁ, ଏଇଟା ହେଉଛି ଗୋଟାଏ ଗିଅର, ଯେହେତୁ ଟେକିବାକୁ ପଡ଼ିବ। ଆଗେ ଆଗକୁ ପକେଇବେ ଆଉ ତିନିଟା ଟେକିବେ। ଆପଣଙ୍କୁ ଦେଖେଇ ଦଉଛି, ଆସନ୍ତୁ ଦେଖିବେ। ଦେଖୁଥିବେ, ଇଏ ହେଉଛି ସିବିଜେଡ୍ ଗାଡ଼ି। ଚାବି ମୁଁ ଆଗରୁ ଅନ୍ କରି ରଖିଦେଇଛି। ଏଇଟା ହେଲା ପାୱାର ବଟମ୍, ପାୱାର ବଟମ୍, ଗାଡ଼ି ଷ୍ଟାର୍ଟ, ବୁଝିପାରିଲେ? ଇଏ ହେଲା ଲାଇଟ୍ ସାଇଡ୍, ଏଇଟା ହେଲା ହର୍ନ, ଏଇଟା ହେଲା ଚୋକ୍। ଆର ଚୋକ୍ ଅଛି ଏଠି, ଆଉ ଚୋକ୍ ଅଛି ଏଠି, ଦେଖୁଥିବେ, ଚୋକ୍ଟା ହେଲା ଏଠି। ଆଉ ଆର ହେଲା ତେଲ ଚାବି, ଏଇଟା ରିଜର୍ଭରେ ଅଛି। ଆମେ ଫାଷ୍ଟ ଚଲେଇକି ଆପଣଙ୍କୁ ଶିଖେଇଦେବା କେମିତି ଆପଣ ଚଲେଇବେ ସିବିଜେଡ୍ ଗାଡ଼ି। ଚାଲନ୍ତୁ। ପ୍ରଥମେ ଆର ଷ୍ଟାର୍ଟିଂ ହେଲା, ପ୍ରଥମେ ଚାବି ଅନ୍ କଲେ, ତାପରେ ଷ୍ଟାର୍ଟ କଲେ, ତାପରେ କ୍ଲଚ୍ ଧଇଲେ। ଆଉ ଦେଖୁଥିବେ ଏଠି, ଏଇଟା ଉପରକୁ ଟେକିବେ। ଆର ହେଉଛି ପ୍ରଥମେ ତଳକୁ ପକେଇବେ, ଫାଷ୍ଟ ତଳକୁ ପକେଇବେ। ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିବେ, ଆଗେ ତଳକୁ ପକେଇବେ ଗାଡ଼ି। ଗିଅର ପଇଲା, ଚାଲିଲା ଗାଡ଼ି ଆରାମସେ। ଆସ୍ତେ ଆସ୍ତେ କ୍ଲଚ୍ ଛାଡ଼ିବେ, କାହିଁକିନା ସିବିଜେଡ୍ ଗାଡ଼ି ଆଗକୁ ମାଡ଼ି ଫୋପାଡ଼ି ଦେବ ମାନେ ଗଳି ପଡ଼ିବ ଭାଟାଙ୍ଗି। ଆଉ ପିକଅପ୍ ଅଧିକା ଅଛି ଗାଡ଼ି, ଆସ୍ତେ ଆସ୍ତେ ସ୍ମୁଥରେ ଚାଲିଲା ହେଇଛି। ଆଉ ଦ୍ୱିତୀୟ ଗିଅର ଦେଖନ୍ତୁ କେମିତି ପଡ଼ିବ। ଦ୍ୱିତୀୟ ଗିଅର ଗୋଡ଼କୁ ଅନେଇତେ ପୁରା ଟେକିବେ, ପଇଲା, ଗାଡ଼ି ଚାଲିଲା, ପୁରା ଆରାମସେ ସ୍ମୁଥରେ ଗାଡ଼ି ଚାଲିବ। ଆଉ ଆସ୍ତେ ଆସ୍ତେ କ୍ଲଚ୍ ଛାଡ଼ିବେ, ଏକ୍ସିଲେଟର ଦେବେ, କାହିଁକିନା ସିବିଜେଡ୍ ଗାଡ଼ି ପିକଅପ୍ ଅଧିକା, ଆଗକୁ ଫୋପାଡ଼ି ଦେଇ ପଳେଇବ। ଆମର ଗାଡ଼ି ବର୍ତ୍ତମାନ ଚାଲିଛି 3 ନମ୍ବର ଚାଲିଛି, ଆଉ ଗୋଟେ ପଡ଼ିବ। ଦେଖୁଥିବେ, ଆରାମସେ କ୍ଲଚ୍ ଧରିବେ, ଆଉ ଗୋଟେ ଗିଅର ପକେଇବେ। ଏ ଦେଖୁଥିବେ, ଗିଅର ପଡ଼ିଗଲା, ଗାଡ଼ି ଏତେ ଏତେ ଆରାମସେ ଚାଲିଲା, ଆରାମସେ 4 ନମ୍ବର ଗିଅରରେ ଗାଡ଼ି ଚାଲିଲା। ଆଉ ଆର ଗୋଟେ ଆଉ ଗୋଟେ ପ୍ରୋସେସ୍ ହେଲା, ଆପଣ ଯେତେବେଳେ ବି ଯଦି ୟାର କଣ ହେଲା କିକ୍ ନାହିଁ, ସିବିଜେଡ୍ ଗାଡ଼ିର କିକ୍ ନାହିଁ, ବୁଝିପାରିଲେ? ଆର ରହିଲା ଏଠି ପାୱାର ବଟମ୍ ଅଛି। ଯଦି ଦେଖିଲେ ଶୀତ ଦିନେ, କାହିଁକିନା ଗାଡ଼ି ଷ୍ଟାର୍ଟ ହବନି, ଯେତେବେଳେ ବି ଆପଣ ଷ୍ଟାର୍ଟ କରିବେ ଶୀତ ଦିନେ, ଯଦି ବି ସେଠି ଷ୍ଟାର୍ଟ ହେଲାନି, ବ୍ୟାଟେରୀ ପ୍ରୋବ୍ଲେମ୍ କ'ଣ ହେଲା, 2 ନମ୍ବର ଗିଅର ପକେଇବେ, ପଛରୁ ଜଣକୁ କହିବେ ପେଲି ଦବ, ପଛରୁ ପେଲି ଦେଲେ ଆରାମସେ ଗାଡ଼ି ଷ୍ଟାର୍ଟ ହେଇଯିବ। ଆଉ ଏ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ନମସ୍କାର। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।